ନିଶ୍ଚିତ ଭାବରେ ଆମେ ଆମର ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଯେ ସେ ପୁଣି ଥରେ ଆମ ଉପରେ ଭରସା ରଖିଛନ୍ତି। ମୋ ଉପରେ ନୁହେଁ, ଆମର ସମଗ୍ର ବ୍ରଜରାଜନଗର ଅଞ୍ଚଳ ଅଧିବାସୀ ମାନଙ୍କ ଉପରେ ସେ ଭରସା ରଖିଛନ୍ତି ଆଉ ଟିକେଟ ଦେଇଛନ୍ତି। ସେଥିପାଇଁ ଆଜି ଦେଖୁଥିବେ ଆପଣମାନେ, ଆମର ସମଗ୍ର କର୍ମୀ, ଆମର ସମଗ୍ର ବ୍ରଜରାଜନଗର ଅଞ୍ଚଳବାସୀ କେତେ ଉତ୍ସାହିତ ଅଛନ୍ତି। ଏତେ ଖରାରେ ମଧ୍ୟ ଆମେ ଯୋଉ ଆମର ପ୍ରଚାର କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭଟା କରିଛୁ, କେତେ ଉତ୍ସାହ ସହିତ କର୍ମୀମାନେ, ଆମର ଅଧିବାସୀ ମାନେ ସମସ୍ତେ ବୁଲୁଛନ୍ତି ଖରାରେ। ସେଇଥିରୁ ଆପଣମାନେ ଅନୁମାନ କରୁଥିବେ ଯେ ସେମାନେ କେତେ ଉତ୍ସାହିତ ଅଛନ୍ତି।
ମ୍ୟାଡ଼ାମ, କଣ କଣ ମୁଦ୍ଦା ନେଇ ଆପଣ ନିର୍ବାଚନ?
ନିଶ୍ଚିତ ଭାବରେ ଆମେ ବିକାଶର ମୁଦ୍ଦା, ମାନେ ଯେକୌଣସି ପ୍ରକାର ବିକାଶ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର, ସେଇଟା ହିଁ ହେବ ଆମର ମେନ୍ ମୁଦ୍ଦା। ସେଇଟାକୁ ଆମେ ଆଗକୁ ନେଇ କାମ କରିବୁ।
ଆଉ କଣ କଣ, କେଉଁ କେଉଁ ଜାଗାରେ କାର୍ଯ୍ୟକ୍ରମ ରହିଛି?
ଆମେ ଏବେ ଯିବୁ ଆମର ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ଆମର ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବୁ। ପୁଣି ଆମେ ଚଣ୍ଡୀ ମନ୍ଦିର ଯିବୁ। ଆମର ଅଛି ଏମିତି ବହୁତ ପ୍ରୋଗ୍ରାମ ଅଛି।